ତାଲା ଲାଗିଲା ଭଗବାନଙ୍କର କୀର୍ତ୍ତିରେ, ଲୀଳାରେ। ହେଲେ ବର୍ତ୍ତମାନ ଗୋପୀମାନେ ଯେତେବେଳେ ପାଣି ମାଠିଆ ନେଇକରି ଆସୁଛନ୍ତି, ସାଥିରେ ଅଛନ୍ତି ରାଧା ଠାକୁରାଣୀ ମଧ୍ୟ ଅଛନ୍ତି। ଆସିଲା ବେଳେ କଣ ହେଲା? ଖାଲି ପରସ୍ପରକୁ ଟିକେ ଦେଖା ଦେଖି ହେଇଗଲେ। ଗୋପୀମାନେ ଦେଖୁଛନ୍ତି କୃଷ୍ଣ ଭଗବାନଙ୍କୁ, ଆଉ କୃଷ୍ଣ ଭଗବାନ ସମସ୍ତଙ୍କୁ। ଆପଣଙ୍କର ଠାକୁରଙ୍କୁ ଦେଖୁନାହାନ୍ତି? ଆପଣ ଯେମିତି ଚାହୁଁଛନ୍ତି ଚାହାନ୍ତୁ, ଠାକୁର ଆପଣଙ୍କୁ ଚାହିଁଛନ୍ତି ନା ଚାହିଁଛନ୍ତି? ଆପଣଙ୍କୁ ଦେଖି ହସୁଛନ୍ତି ନା ହସୁନାହାନ୍ତି? ଟିକେ ଦେଖୁନାହାନ୍ତି, ଏ ହସଟା କଣ? ଗୋଟେ ହଉଛି ଲଫିଂ, ଆଉ ଗୋଟେ ହଉଛି ସ୍ମାଇଲିଂ। ସ୍ମାଇଲିଂଟା କଣ? ସବୁଠାରୁ ଅତି ମଧୁର ନା ନାଇଁ? ओ तेरी मंद मंद मुस्कानियों मैं बलिहार सावरे, मैं बलिहार सावरे। ओ तेरी मंद मंद मुस्कानियों, ओ तेरी मंद मंद मुस्कानियों, मैं बलिहार सावरे, मैं बलिहार सावरे, मैं बलिहार सावरे, मैं बलिहार सावरे। ମନ୍ଦ ମନ୍ଦ ହସଟା କଣ କରେ ନା ଦିଲ ଚୋରେଇ ଦିଏ। ମନ୍ଦ ମନ୍ଦ ହସଟା ଦିଲ ଚୋରେଇ ଦିଏ। ଠାକୁରଙ୍କୁ ଦେଖିଲା ପରେ ଆମ ମାନଙ୍କର ଦିଲ ଚୋରେଇ ହଉଛି ନା ନାଇଁ? ହଁ, ଦିଲ ଚୋରେଇ ହଉଛି ନା ନାଇଁ? ମୁଖରେ କହୁ ହରି ହରି, ଅନ୍ତରେ କପଟ ଭରି, ହରି କରିବେ କିପରି ଭବୁ ପାରି। ତେଣୁକରି ଏ ଜଟିଳା କୁଟିଳା ଠାରୁ ଦୂରେ ରହି ଭଗବାନଙ୍କୁ ସେତିକି ଭଲ ପାଇବା ଦରକାର। ହେଲେ ଭଗବାନଙ୍କର ଏ ମଧୁର ହସରେ ଗୋପୀମାନେ ଯେତେବେଳେ ପରସ୍ପରକୁ, ରାଧାକୃଷ୍ଣଙ୍କର ଯେତେବେଳେ ମିଳନ, ପରସ୍ପରକୁ ଯେତେବେଳେ ଚାହିଁ ଦଉଛନ୍ତି, ସେତେବେଳେ କଣ ହଉଛି? उसने मारी, କହିଲେ उसने मारी जो तिरछी नजर। ଆଖିର ଗୋଟେ ତୀର ଅଛି ନା ନାଇଁ? କିନ୍ତୁ ଆଧୁନିକ ଗୀତରେ ଗୋଟେ କଥା ଅଛି, ଆଖିରେ ହାଣି ଦଉଛ ହଇରେ। ହଁ, ଆଖିରେ ହଣାହାଣି ହବନି ନା ନାଇଁ? ଗୋଟେ ଆଧୁନିକ ଭଜନରେ ବି ଅଛି, ଆଖିରେ ହାଣି ଦଉଛ ନା ନାଇଁ? କିନ୍ତୁ କହିଲେ ହଣାହାଣିରେ କି ପ୍ରସଙ୍ଗରେ? କହିଲେ ଭଲ ପାଇବାରେ ଯୋଉଠି ଥାଏ, ମଧୁର ମିଳନରେ ଯୋଉଠି ଥାଏ, ସେଠି ହଣାହାଣିର ପ୍ରସଙ୍ଗ ନାହିଁ। କହିଲେ ଏଇଠି କଣ ହେଲା ନା उसने मारी, उसने मारी जो तिरछी नजर, सावरा जादूगर, उसने मारी जो तिरछी नजर, सावरा जादूगर, सावरा मेरो सावरा, सावरा मेरो सावरा, छीन ले गया, छीन ले गया दिल जिगर, सावरा जादूगर, छीन ले गया दिल जिगर, सावरा जादूगर, सावरा जादूगर, सावरा जादूगर। ଇଏ ଏମିତିକାର ଯାଦୁଗର କଣ? ଠାକୁର ସେଥିପାଇଁ ପରା ଲେଖିଲେ ପୂଜା ପଦ୍ଧତିର ଆରମ୍ଭରେ, ଆମେ ଯେତେବେଳେ ଗୋଷ୍ଠୀ କରୁଛନ୍ତି, ଆରମ୍ଭରେ କଣ ଲେଖିଲେ? ହୃଦୟ ଦେବତା ମୋର ଜୀବନ ସର୍ବସ୍ୱ, ଏ କଥା ଲେଖା ହେଇଛି ନା ଗୋଷ୍ଠୀର ଶେଷରେ? ଦାସ ଦୋଷ ନ ଧର ହେ ମୋର ପ୍ରାଣନାଥ। ପ୍ରାଣର ସହିତ, ଦିଲ ସହିତ ଭଗବାନଙ୍କୁ ଦେଖୁ ଦେଖୁ କଣ ହେଲା ନା ଦିଲ ଚୋରା ଚୋରି ହେଇଗଲା। ଅନେକ ଏମିତି ଦିଲ ଚୋରା ଚୋରି ଭିତରେ ରାଧା ଠାକୁରାଣୀ କଣ କରିଛନ୍ତି ନା ସେଦିନ ଗାଧେଇବା ପାଇଁ ଯାଇଛନ୍ତି ଘାଟକୁ, ନିଜର କାନ ଫୁଲଟା ଥୋଇ ଦେଇଛନ୍ତି। ସ୍ନାନ କଲା ବେଳେ କାଉ ତାର କାନ ଫୁଲଟାକୁ ଧରିକିରି ନେଇ ଚାଲିଗଲା। କୋଉଠିକି ଗଲା ନା ବୃନ୍ଦାବନରେ। ଭଗବାନ କୃଷ୍ଣ ଭଗବାନ କଣ କରୁଛନ୍ତି? मन चल रे वृंदावन चलिए, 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 मन चल रे वृंदावन चलिए। ओ छोटे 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 गैया, ओ छोटे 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 गैया, गैया चराना दे। मन चल रे वृंदावन चलिए, मन चल रे वृंदावन चलिए, मन चल रे वृंदावन चलिए। ବୃନ୍ଦାବନରେ ଭଗବାନ କୃଷ୍ଣ ଭଗବାନ କଣ କରୁଛନ୍ତି ନା ଛୋଟ ପିଲା ନା ଗାଈ ଚରଉଛନ୍ତି। ଏତିକି ବେଳେ କାଉ ସେ ଗଛ ମୂଳ ଉପରେ ରହିକିରି ସେ କାନ ଫୁଲଟାକୁ ରଖିଲା, ତାକୁ ଆଣିଛି ଖାଦ୍ୟ ରୂପରେ। ହେଲେ ସେ ତ ଖାଦ୍ୟ ନୁହଁ, କାନ ଫୁଲଟା ଖସେଇ ଦେଲା ଆଉ ଉଡ଼ିକିରି ପଳେଇଲା।
ହେଲେ ସେତିକି ବେଳେ ପାଖରେ ଥାଆନ୍ତି ସଖାମାନଙ୍କ ଭିତରେ ସୁବଳ। ସୁବଳ ସେଇ କାନଫୁଲଟାକୁ ପାଇଲା, କହିଲା, କହ୍ନେଇ, ଇଏ କାନଫୁଲ ଗୋଟେ ଅପୂର୍ବ ରମଣୀର, ଏ କାନଫୁଲ ଅପୂର୍ବ ରମଣୀର, କଣ କରିବା? ଏଇ କଥା ନେଇକରି ଯେତେବେଳେ କହ୍ନେଇକି ଦେଲେ, କହ୍ନେଇ କହିଲେ, ଆରେ ମୁଁ ତ ଜାଣିନି ଏ କାନଫୁଲ କାହାର। ହେଲେ ଆମର କରମଳାରେ ଯେତେବେଳେ ଉତ୍ସବ ହୁଏ, କେତେ ମୋବାଇଲ ଚୋରି ହେଇଯାଏ। ସେତିକି ବେଳେ କିଏ କହେ ନାହିଁ, ଆରେ ଏ ମୋବାଇଲଟା କାହାର, ଏ ସୁନା ଚେନ୍ଟା କାହାର, କେହି କହେ ନାହିଁ। କିନ୍ତୁ ଏଠି ସୁବଳ ଅତି ପୁରୁଣା, ମାନେ ଅତି ସାଙ୍ଗ। ହେଲେ କଣ କରାଯିବ, କାନ ଫୁଲଟା କାହାର? କୁହାଗଲା କାହାକୁ ନା କୃଷ୍ଣ ଭଗବାନଙ୍କୁ। କୃଷ୍ଣ ଭଗବାନ କହିଲେ, ମୁଁ ବି ସେଗୁଡାକ ଜାଣିନି। ସବୁ ଯାକର ବିବରଣୀ ଜାଣିବା ବାଲା ମା ପୌର୍ଣ୍ଣମାସୀ। ପୌର୍ଣ୍ଣମାସୀଙ୍କୁ ସ୍ମରଣ କଲେ। ପୌର୍ଣ୍ଣମାସୀ ଠାକୁରାଣୀ ଆସିଲେ, ଯେତେବେଳେ ଦେଖିଲେ ସବୁ ଯାକ ଜାଣିଗଲେ। କହିଲେ, ଗୋଟେ ଅପୂର୍ବ ଲୀଳା କର। କହିଲେ, ସେ ଲୀଳାଟା କଣ ନା ଗୋଟେ ବିମାନ ତିଆରି ହବ, ସେଇ ବିମାନର ଅଗ୍ରଭାଗରେ ଏଇ ତାଟକଟିଏ ବନ୍ଧାଯିବ। ଘରେ ଘରେ କଣ ହବ ନା କହ୍ନେଇ ସେଇ ବିମାନ ଉପରେ ବସିବେ। ଘରେ ଘରେ କଣ ହବ ନା ଭୋଗ ଲାଗିବ, ଭଗବାନଙ୍କର ପ୍ରସାଦ ଲାଗୁ ହବ, ଯେତେ ସଖାମାନେ ଅଛନ୍ତି ସମସ୍ତେ ପାଇବେ। ଏମିତି ହଉ ହଉ, ଏମିତି ହଉ ହଉ, ଯାହାର ଯଦି ଚୋରି ହେଇଥିବ ସେଇ ତାଟକଟିଏ ନବ। ହେଲେ ଉଚ୍ଚାରଣ କଣ ହବ? ତାଟକଟା ଯାହାର ସେ ନେଇଯାଅ। ହେଲେ ଏ ଭିତରେ ସବୁ ଯାକ ବେଶ ହେଲେ, ମାନେ ସବୁ ଯାକ ସଖାମାନେ ବି ସାଥିରେ ରହିଲେ। ତାଟକ ଲାଗିଲା, ବିମାନ ତିଆରି ହେଲା। ଆଜି ଦିନ ହେଲେ ଚାରିଆଡ଼େ ବୁଲାବୁଲି କଲେ, ଭୋଗ ଲଗେଇଲେ, କିନ୍ତୁ କେହି ତାଟକ ନେବା ବାଲା ନାହାନ୍ତି। ହେଲେ ରାଧା ଠାକୁରାଣୀ, ରାଧା ଠାକୁରାଣୀ ତାଙ୍କର ପ୍ୟାରା କିଏ? ରାଧା ଠାକୁରାଣୀଙ୍କର ପ୍ୟାରା କିଏ? କୃଷ୍ଣ ମେରା ପ୍ୟାରା, ଗୋପାଳ ମେରା ପ୍ୟାରା, କୃଷ୍ଣ ମେରା ପ୍ୟାରା, ଗୋପାଳ ମେରା ପ୍ୟାରା, କୃଷ୍ଣ ମେରା ପ୍ୟାରା, ଗୋପାଳ ମେରା ପ୍ୟାରା, ଓ ସରକାର କା ଦୀଦାର ବड़ा ପ୍ୟାରା ହେ, ଓ ସରକାର କା ଦୀଦାର ବड़ा ପ୍ୟାରା ହେ, କୃଷ୍ଣ ମେରା ପ୍ୟାରା, ଗୋପାଳ ମେରା ପ୍ୟାରା, କୃଷ୍ଣ ମେରା ପ୍ୟାରା, ଗୋପାଳ ମେରା ପ୍ୟାରା। ଭଗବାନଙ୍କର ଅତି ପ୍ରିୟ ରାଧା ଠାକୁରାଣୀ, ଆଉ ରାଧା ଠାକୁରାଣୀଙ୍କର ଅତି ପ୍ରିୟ ଭଗବାନ କହ୍ନେଇ। ହେଲେ ବିମାନରେ ବସିଥାନ୍ତି, ସମସ୍ତଙ୍କ ଗହଣରେ ସେବା ଚାଲିଛି। ତାର ଅନ୍ୟ ଅର୍ଥ ହଉଛି ଚାଚେରୀ ଲୀଳା। ଘର ଘରକୁ ଯାଇକି ଭଗବାନ ଭୋଗ ଲଗାନ୍ତି, କିନ୍ତୁ ରାଧା ଠାକୁରାଣୀ ଆସିପାରିଲେ ନାହିଁ। କହିଲେ, ହଇରେ, ତାହେଲେ ମେସେଜ ସବୁ ଭୁଲ ହେଇଗଲା। କିଏ କହିଛି ଏଇ ବିମାନରେ ତାଟକଟିଏ ବାନ୍ଧିବା ପାଇଁ? କହିଲେ, ଚାଲ ପଚାରିବା। କାହିଁ ଆମେ ତ କାହିଁ ବିମାନ ନେଲେ, ସେ ବିମାନ ତ ବିମାନରେ ଲାଗିଥିବା ତାଟକ ତ ହୁଏତ ଏପଟରେ କେହି ତ ଲୋକ ନୁହନ୍ତି, କାହିଁକି ଇଏ କହିଲେ? ଗଲେ ପଚାରିବା ପାଇଁ, ପୌର୍ଣ୍ଣମାସୀ ଠାକୁରାଣୀକି ପଚାରିବା ପାଇଁ ଗଲେ। ହେଲେ ପୌର୍ଣ୍ଣମାସୀ ଠାକୁରାଣୀ ଗୋଟେ କୁଡ଼ିଆ କରିଥାନ୍ତି। ସେତିକି ବେଳେ ଯେତେବେଳେ ପଚାରିବାକୁ ଗଲେ, ପୌର୍ଣ୍ଣମାସୀ ନାହାନ୍ତି। କୃଷ୍ଣ ଭଗବାନ କହିଲେ, ଆଉ କଣ କରିବା? ନା ନିଆଁ ଲଗେଇ ଦିଅ, ନିଆଁ ଲଗେଇ ଦିଅ। ସେଇ ଝୁମ୍ପୁଡ଼ି ଘରଟାକୁ ଟୋଟାଲି ମାଚିସ ଲଗେଇଦେଲେ, ପୁରା ପୋଡ଼ିଗଲା। ଆଉ ସେଇଦିନ କଣ? ଆଜିର ଦିନ ଥିଲା, ଆଜିର ଦିନ ଥିଲା। ପୋଡ଼ାପୋଡ଼ି କରିଦେଲେ, ସମସ୍ତଙ୍କର ମୁଣ୍ଡ ଖରାପ ହେଇଗଲା। କିନ୍ତୁ ବିମାନ ଅଛି, ବିମାନ ଅଛି, ତାଟକ ଝୁଲୁଛି। ଦୋଳ ମଣ୍ଡପେ ଗୋ ବିଜେ ମଦନ ମୋହନ, ଦୋଳ ମଣ୍ଡପେ ଗୋ ବିଜେ ମଦନ ମୋହନ, ଦୋଳ ମଣ୍ଡପେ ଗୋ ଗୋପୀ ଗୋପାଳଙ୍କ ମଧ୍ୟରେ ବିଜୟ, ଗୋପୀ ଗୋପାଳଙ୍କ ମଧ୍ୟରେ ବିଜୟ, ଏକ ପୁରାଇ ନୟନ। ମଣ୍ଡପେ ଗୋ ବିଜେ ମଦନ ମୋହନ, ଦୋଳ ମଣ୍ଡପେ ଗୋ। ଦୋଳ ମଣ୍ଡପ ଉପରେ ବିଜୟ ହେଇଗଲେ, ବସିଗଲେ। ହେଲେ କଣ ଏଇ ଦୃଶ୍ୟକୁ ଦର୍ଶନ କରିବା ପାଇଁ ଦେବତା ମାନେ କେହି ଆଉ ରହିପାରିଲେ ନାହିଁ। ବ୍ରହ୍ମା ତାଙ୍କର ସୃଷ୍ଟି କର୍ମ ବନ୍ଦ କରିଦେଲେ। ସମାଜ ଆସି ଏଇ ଦୋଳ ମଣ୍ଡପ ଉପରେ ପହଞ୍ଚିଗଲେ, କାହିଁକିନା ଦୋଳ ମଣ୍ଡପରେ ଦୋଳ ଠାକୁର ବିଦ୍ୟମାନ ଅଛନ୍ତି ଗୋପୀ ଗୋପାଳଙ୍କ ଗହଣରେ। ଆଜି ଗୋଟେ ଅପୂର୍ବ ଯେଉଁ ମିଳନ, ସେଇ ମିଳନ ବେଳେ ତାଟକ ଚୋରି, ଚାଚେରୀ ଲୀଳା, ଏଇ ଲୀଳାର ଅପୂର୍ବ ରୂପକୁ ଦର୍ଶନ କରିବା ପାଇଁ ବ୍ରହ୍ମା ଆସିଗଲେ, ଗନ୍ଧର୍ବ ମାନେ ଆସିଗଲେ, ଆକାଶ ମଣ୍ଡଳରେ ଦେବୀ ଦେବତା ମାନେ କଣ ପୁଷ୍ପବୃଷ୍ଟି କଲେ। ହେଲେ କଣ ହବ? ତାଟକ ଝୁଲୁଛି ବିମାନ ମଥାରେ, ଇଏ ଆଉ ରାଧାଙ୍କ ପାଖରେ ନେବାର ଶକ୍ତି ନାହିଁ। ଶିବ କଣ କଲେ? ଶିବ ତାଙ୍କର ପାର୍ବତୀକୁ ନେଲେ। କହିଲେ, ପାର୍ବତୀ, ଚାଲ ଟିକେ ଦେଖିବା। କହିଲେ, କଣ ଦେଖିବା? ନା, ଅପୂର୍ବ ମିଳନ, ଯୋଉ ମିଳନ ଆଜି ଗୋଟେ ସୁନ୍ଦର ଦିନ। ଆଉ ସେଠି କଣ ଦିଆଯାଏ? ନା, ରଙ୍ଗ ରଙ୍ଗ। କହିଲେ, କି ରଙ୍ଗ, କି ରଙ୍ଗ? ମୁଁ ଆସୁଥିଲି, ଦିପଟେ ଦିଟା ଚେୟାର ପକେଇ ଦେଇଛନ୍ତି, ବାଉଁଶ ବାନ୍ଧି ଦେଇଛନ୍ତି, ଚାରିଟା ପିଲା ଜଗିଛନ୍ତି। ମୁଁ କହିଲି, ହଇରେ, ଛାଡୁନ। ନା, ତମେ କିଛି ଦଉନ। ମୁଁ କହିଲି, କଣ କିରେ? ନା, ତମେ କିଛି ଦିଅ। ମୁଁ କହିଲି, ଆଜି କଣ କି? ନା, ଆଜି ହୋଲି। ମୁଁ କହିଲି, ହୋଲି କଣ ପାଇଁ କିରେ? ନା, ଏମିତି ଖୁସି ପାଇଁ। ମୁଁ କହିଲି, ହଉ ହଉ, ମୁଁ କହିଦଉଛି, ସେ ଦେଇଦବ। ହେଲା, ହଉ ଛାଡ଼ିଦେ। ବାପ, ପାଞ୍ଚଟା ଖଣ୍ଡେ ଗାଁ ବାଉଁଶ ବୁଦା ଜାଗାରେ ଇଏ ଛକିଛନ୍ତି ଗୋଟେ ଗୋଟେ। ହଁ, ଗୋଟେ ଡବାଟି ଧରିଛନ୍ତି, ପିଲା ଯାକ ବସିଛନ୍ତି। ସେ ଯାହା ହଉ, କିନ୍ତୁ ଆଜି ଯେଉଁ ସୁନ୍ଦର ଅପୂର୍ବ ଯେଉଁ ମିଳନ, ସେଇ ମିଳନରେ ଅବିର ଅବିର କେତୁଟା ରଙ୍ଗ? ପାଞ୍ଚଟା ରଙ୍ଗ ନା ନାଇଁ? ଏ ପାଞ୍ଚ ରଙ୍ଗର ଯେଉଁ ଅବିର ଆମକୁ ରଙ୍ଗରେ ରଙ୍ଗିତ ହେବା ପାଇଁ ହବ। କହିଲେ, ରଙ୍ଗ ଦେ, ରଙ୍ଗ ଦେ, ରଙ୍ଗ ଦେ, मेरे श्याम चुनरिया रंग दे।